ଆରେ ବାଃ! ଓଡ଼ିଶାର ଘଞ୍ଚ ଅରଣ୍ୟ ସବୁଜିମା କେଡ଼େ ସୁନ୍ଦର ଲାଗୁଛି। ଆମେ ପ୍ରତିବର୍ଷ ଶୀତରୁ ରକ୍ଷା ପାଇବା ପାଇଁ ଏତେ ଦୂର ସାଇବେରିଆରୁ ଉଡ଼ିଆସୁଚୁ। ବେଳେବେଳେ ଇଚ୍ଛା ହୁଏ ଏଇଠି ସବୁଦିନ ପାଇଁ ରହିଯାଆନ୍ତି କି!
ହଁ, ମୋର ବି ଭାରି ସୁନ୍ଦର ଜାଗାଟେ ହେଇଛି।
ତଳକୁ ଚାଲ, ସେଠି କେଡ଼େ ସୁନ୍ଦର ଝରଣାଟେ ଅଛି ଦେଖିଲ। ଚାଲ, ସେଠି ପାଣି ପିଇଦେଇକି ଟିକେ ବିଶ୍ରାମ କରିବା।
ହଁ, ଚାଲ ସମସ୍ତେ।
ଏ ପୋକକୁ ଆଗ ମୁଁ ଦେଖିଛି, ମାନେ ଆଗ ମୁଁ ଖାଇବି।
ନା, ଏମିତି ହେଇପାରିବନି ମିକି, ଆଗ ମୁଁ ଦେଖିଛି, ମୁଁ ଖାଇବି।
ଆରେ, ତମ ଦି ଜଣଙ୍କର ଏଠି କଣ ଚାଲିଛି?
ଆ ଆ ଆ, ମୋ ଡେଣା! ବାପା, ମା, ମିକି ମତେ ଠେଲିକି ମୋ ଡେଣା ଖଣ୍ଡିଆ କରିଦେଲା। ମୁଁ ଆଉ ଏବେ ଉଡ଼ି ପାରିବିନି।
ଆରେ, ଏବେ ଆମେ କଣ କରିବା? ଆମକୁ ଆହୁରି ଦୂରକୁ ଯିବାର ଥିଲା। ଜ୍ୟାକ୍‌ର ଡେଣା ଠିକ୍ ନହେଲା ଯାଏଁ ଆମକୁ ଏଇଠି ରହିବାକୁ ପଡ଼ିବ।
ଠିକ୍ ଅଛି, ଏଇଟା ଆମ ପାଇଁ ଅଜଣା ଜାଗା। ତମେ ସବୁ ବିଶ୍ରାମ କର, ମୁଁ ଜଗିଛି, ହେଲା?
ସୁନା ଚଢ଼େଇ, ମୋ ରୂପା ଚଢ଼େଇ। ନାନୀ, ଦେଖ ଦେଖେ, କେତେ ସୁନ୍ଦର ପକ୍ଷୀ। ନାନୀ, ହେଲେ ଏମାନେ ତ ଆମ ଜଙ୍ଗଲର ନୁହନ୍ତି।
ହୁଁ, ମୁଁ ବି ଜାଣିନି। ଆସୁନୁ ପଚାରିବା।
ଚାଲ ଚାଲ।
ତମେ ମାନେ କିଏ? କୋଉଠୁ ଆସିଛ?
ଆମେ ସବୁ ସୁଦୂର ସାଇବେରିଆରୁ ଆସିଛୁ। ଆମ ଦେଶରେ ଶୀତ ପ୍ରବଳ ହୁଏ, ସେଠି ରହିବା ମୁସ୍କିଲ। ସେଇଥିପାଇଁ ଶୀତଦିନେ ଆମ ଦେଶରୁ ଲକ୍ଷ ଲକ୍ଷ ପକ୍ଷୀ ତୁମ ଦେଶ ଚିଲିକାକୁ ଉଡ଼ିଆସୁ। ଶୀତଦିନ ସରିଲେ ଆମ ଦେଶକୁ ଫେରିଯାଉ।
ଓ, ତମେ ସବୁ ତାହେଲେ ଏଇଠି ରହିବ?
ଆମେ ସବୁ ଚିଲିକା ଯାଉଥିଲୁ, ପାଣି ପିଇବାକୁ ଏଠି ରହିଥିଲୁ। ହେଲେ ମୋ ପୁଅର ଡେଣା ଆଘାତ ଲାଗିଲା ତ, ସେ ସୁସ୍ଥ ହେଲେ ଆମେ ଏଠୁ ଚାଲିଯିବୁ।
ଆରେ ନା, ଆପଣମାନେ ତ ଆମ ଅତିଥି। ଆପଣମାନଙ୍କର ଯେତେ ଦିନ ଇଚ୍ଛା ଏଠି ରହିପାରିବେ। ଆଉ ହଁ, ଆପଣମାନଙ୍କ ପୁଅର ଡେଣା ଠିକ ହବା ପାଇଁ ମୁଁ ମୋ ଆଈ ପାଖରୁ ଚେରମୂଳି ଔଷଧ ନେଇକି ଆସିବି। ମୋ ନାଁ ହେଲା ଟୁଇଁ ଆଉ ଇଏ ମୋ ଭାଇ ଟୁଆଁ, ବୁଝିଲେ?
ତମ ଦି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନା, ଧନ୍ୟବାଦ ଦବା ଆବଶ୍ୟକ ନାହିଁ। ଏଇଟା ତ ଆମ କର୍ତ୍ତବ୍ୟ। ଆପଣମାନେ ଏବେ ବିଶ୍ରାମ କରନ୍ତୁ, ଆମେ ଯାଉଛୁ ଔଷଧ ନେଇକି ଆସିବୁ, ହେଲା?
ଓହୋ, ଏଗୁଡାକ ତାହେଲେ ବିଦେଶୀ ପକ୍ଷୀ। ଆରେ ବା, କେତେ ବଡ ବଡ ହେଇଛନ୍ତି ମୋ ମାମୁଁ ଆଉ ମଉସା ଦେଖିଲେ ଆଜି ଭାରି ଖୁସି ହେଇଯିବେ। ବିଦେଶୀ ମାଂସ ଖାଇବେ ଟି। ଏଇଠି ମାମୁଁ, ମଉସା ଖାଲି ଗୁମ୍ଫାରେ ଶୋଇଥାଅ। ସେପଟେ ଜଙ୍ଗଲରେ ଶିକାର ସବୁ ଖସି ଯିବାକୁ ବସିଲେଣି, ଖାଲି ଶୋଇଥାଅ।
କି ଶିକାର ବେ? ପୁଣି ଆମ ହାତରୁ ଖସିଯିବେ? ଏଇ ଅନାନି, ଆମ ଓଡିଶାରେ ଏମିତି ହୁଏନି ମ।
ଆରେ, ଏମିତି ସେମିତି ଶିକାର ନୁହଁ ମ, ସବୁ ବିଦେଶୀ ପକ୍ଷୀ, ଗୋରା ଗୋରା ମାଂସ ଖାଇବ।
ସତ କହୁଛୁ? ଗୋରା ଗୋରା ମାଉଁସ କୋଉଠି କିରେ ବିଲୁ?
ଆରେ, ଆମ ଝରଣା ପାଖରେ ଅଛନ୍ତି। ଗୋଟେ ଗୋଟେ ପକ୍ଷୀ ଆମ ଦେଶୀ ପକ୍ଷୀର ପାଞ୍ଚଟା ପକ୍ଷୀ ସହ ସମାନ ହେବେ, ହେଲା?
ଲା ଲା ଲକ୍ଷ୍ମଣୀ, ବିଦେଶୀ ମାଉଁସ ପାଟିରେ ବାଜିଲେ ଆତ୍ମା ତୃପ୍ତ ହେଇଯିବ। ଦିଟା ପକ୍ଷୀ ମୋ ଗେହ୍ଲା ପାଇଁ ନେଇକି ଯିବି, ତାକୁ ଇମ୍ପୋର୍ଟ ମାଲ ଭାରି ପସନ୍ଦ। ଆବେ, ଧନୁ ତୀର ନେଇକି ଚାଲ।
ଆରେ, ମାରିଦେଲା ରେ ମତେ। ଆରେ, କୋଉଠିକି ଦେଖେଇ ତୀର ମାରୁଛୁ? ମୋ ପିତାକୁ ମାରିଦେଲୁ।
ସରି ସରି ମାମୁଁ, ସରି। ମୋ ଲାଞ୍ଜଟାକୁ ଗୋଟେ କିଏ କାମୁଡ଼ି ଦେଲା ତ, ସେଥିପାଇଁ ମୋ ହାତରୁ ତୀରଟା ଖସିଗଲା।
ଅବେ ତୁ ମତେ ଦେ, ତୀରଟା ମାରି ଆସିନି, ଶିକାର କରିବ କହୁଛି।
ଆରେ, ଏ ତୀର କୋଉଠୁ ଆସିଲା ଆଉ ଆକୁ କିଏ ମାରିଲା?
ନାନୀ, ସେ ବିଲୁଆ ବାଘ ଆଉ କୁମ୍ଭୀର ଆସିଗଲେଣି, ଦେଖ ଦେଖ।
ହଁ, ଆରେ ହଁ ତ।
ପୁଣି ଥରେ ତୀରଟା ମିସ୍ କରିଦେଲୁ। ଏତେ ଆଉ ଲୁଚି ଛପି ଶିକାର କରି ହବନି ରେ ବାପା। ଚାଲ, ଡାଇରେକ୍ଟ ଫେସ୍ ଟୁ ଫେସ୍ ଶିକାର କରିବା।
ସେ ତିନି ଜଣ ଆସିଗଲେଣି। ତମେ ସମସ୍ତେ ଜଲ୍ଦି ପଳାଅ ଏଠୁ, ନହେଲେ ସେମାନେ ତମମାନଙ୍କୁ ମାରିଦେବେ।
ହଁ, ତମେ ମାନେ ଜଲ୍ଦି ପଳାଅ।
ଆରେ ତୁ ଏବେ କୁଆଡେ ଖସିଯିବୁ? ଭଲ ହେଇଛି ତୋ ଡେଣାଟା ଖରାପ ହୋଇଯାଇଛି।
ବାଘ ମାମୁ, ଭଲରେ ଭଲରେ କହୁଛି, ଛାଡି ଦିଅ ସେମାନଙ୍କୁ। ସେମାନେ ଆମ ଅତିଥି, ବୁଝିଲ?
ହଁ, ସେମାନେ ଆମ ଅତିଥି।
ବାବା, ନାଇଁ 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 ମ ମହାରାଣ, କଣ କହିଲ ମ? ଅତିଥି? ତାହେଲେ ଆମକୁ ଅତିଥି ସତ୍କାର କରିବାକୁ ସୁଯୋଗ ମିଳୁ। ଲା ଲା, ଅତିଥି ଦେବ ବାବା।
ମୋ ପୁଅକୁ ଛାଡ଼ିଦିଅ, ଛାଡ଼ିଦିଅ ମୋ ପୁଅକୁ। ଖାଇବାର ଅଛି ଯଦି ମତେ ଖାଇଦିଅ।
ତମେ ସବୁ ତଳକୁ ଆସ, ନହେଲେ ୟା ମୁଣ୍ଡଟାକୁ ମୋଡ଼ିଦେବି ଯେ।
ନାନୀ, ସେମାନେ ପକ୍ଷୀମାନଙ୍କୁ ମାରିଦେବେ। ଏବେ ଆମେ କଣ କରିବା? ଜଲ୍ଦି କହ, କଣ ଗୋଟେ କିଛି ଭାବେ।
ଆରେ କିଏ ରେ ସିଏ ଆମ ମୁହଁଟାକୁ ଖଣ୍ଡିଆ କରିଦେଲା?
ହଇରେ ଅଳପଇସା ଦଳ, ମୋ ନାତି ନାତୁଣୀ ଦିଟାଙ୍କ ସାଙ୍ଗରେ ଲାଗିକି ତମ ମାନଙ୍କର ମନ ବୁଝିଲାନି ଯେ ଏ ନିରୀହ ପକ୍ଷୀମାନଙ୍କୁ ମାରିବାକୁ ଆସିଛ। ସେଦିନ ଟାଙ୍ଗିଆରେ କୁମ୍ଭୀରର ଲାଞ୍ଜକୁ କାଟିଥିଲି, ଆଜି ତା ପେଟରେ ପୁରେଇକି ଅନ୍ତ ବୁଜୁଳି ଯଦି ନ ବାହାର କରିଛି ତାହେଲେ ଚିହ୍ନିବ ମତେ।
ଆରେ ବୁଢୀ ପୁଣି ପଳେଇ ଆସିଲା ରେ। କିଏ ମତେ ତା ପାଖରୁ ବଞ୍ଚାଅ ରେ। ଲାଞ୍ଜ କଟା ଘାରେ ଏଯାଏଁ ଶୁଖିନି, ଆଉ ଯଦି ପେଟ ଫୁଟି ଅନ୍ତ ବୁଜୁଳା ବାହାରି ପଡିବ ମୁଁ ସିଧା ଟେ ହେଇଯିବି। ଏ ବିଲୁ, ଏ ବାଘା, କଣ ଗୋଟେ କର ରେ।
ରକତ ଖିଆ, ରହ ରହ, ପଳଉଛୁ କୁଆଡେ ରକତ ଖିଆ।
ଆରେ ବୋଲୋ, ଆରେ ମରିଗଲି ରେ। ଏ ବାଘା, ବିଲୁ, ମତେ ବୁଢୀ କବଳରୁ ବଞ୍ଚାଅ ରେ। ଟେଣ୍ଟା ପୁରେଇ ଦେଲା ମୋ ପିଠିରେ।
ଏ ବିଲୁ, ଆରେ ଯାଇ କୁମ୍ଭା ପିଠିରୁ ତେଣ୍ଟା ବାହାର କର ରେ। ମୁଁ ଏବେ ଚାଲିଲି ହେଲା। ଏ ବୁଢୀ ହାତରୁ ବଞ୍ଚିଗଲା ପରେ ଏବେ ଦେଶୀ ପକ୍ଷୀ ଖାଇକି ଆମ କାମ ଚଳେଇ ଦେବି ହେଲା।
କାଇଁ ତମେ ଯାଉନ? ବହୁତ ତ ବଡ ବଡ କଥା କହୁଥିଲ, ମୋଡି ପକେଇବି, ତାଡ଼ି ପକେଇବି।
ହେ ମା ଭଗବତୀ, କାହିଁ ଟାଣିଲୁ ରେ? ଏବେ ବେଶୀ କଷ୍ଟ ହଉଛି ମା ଲୋ। ସେ ପଶିଥିଲା ଭଲ ଲାଗୁଥିଲା, ବାହାର କରୁଥିଲୁ, ଭାରି କଷ୍ଟ ହଉଛି।
ଆରେ ମଉସା, ଏ ମାମୁଁ ପରା କହିଲେ ମତେ ବାହାର କରିବାକୁ। ହଉ ହଉ, ମୁଁ ରଖିଦଉଛି ରଖିଦଉଛି।
ମାରିଦେଲା ରେ। ଆରେ କୋଉ ଜନ୍ମର ପ୍ରତିଶୋଧ ମୋଠୁ ନଉଛି ରେ। କାଢିଥିଲୁ ପୁରେଇଲି, ପୁଣି କାଢିଲୁ, ପୁଣି ପୁରେଇଲୁ।
ଏ ସେ ତେଣ୍ଟା ସେମିତି ପଶିକି ଥାଉ। ଆରେ ଜଲ୍ଦି ପଳେଇ ଚାଲ, ପଳେଇ ଚାଲ, ନହେଲେ ବୁଢୀ ସମସ୍ତଙ୍କ ଲାଞ୍ଜ କାଟିଦବ।
ସବୁ ହଉଛି ଏଇ ବିଲୁଆ ପାଇଁ। ତୀର ମାରିକି ମୋ ପିତା କଣା କରିଦେଲା, ଆଉ ଏ ବୁଢୀ କୁମ୍ଭାକୁ ଦେଖିଲେ ଖାଲି ହାଣି ଦଉଛି। କୁଆଡେ ଗଲା ସବୁ?
ହଁ, ସବୁ ତ ମୋର ଦୋଷ। ଆଉ ତମ ଦିଟାଙ୍କ ଦ୍ୱାରା କିଛି ହବନି। ଯେତେବେଳେ ଶିକାର କରିବାକୁ ଯାଉଛ ନିଜେ ଶିକାର ନେଇ ଯାଉଛ, କଥା ଖାଲି ବଡ ବଡ କହୁଛ।
ତମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ସମସ୍ତଙ୍କୁ ବଡ ବିପଦରୁ ରକ୍ଷା କରିଥିବାରୁ।
ଏଇଟା ତ ଆମ ମାନଙ୍କ ହେଇଯିବ। ହଁ, ଦେଖନ୍ତୁ। ହଁ।
ଏବେ ଆମକୁ ଯିବାକୁ ପଡ଼ିବ। ଆମକୁ ବିଦାୟ ଦିଅ, ଟୁଆଁଟୁଇଁ।
ହୁଁ, ଠିକ ଅଛି, ହେଲେ ଦେଖିକି ଯିବେ।
ହଁ, ସମସ୍ତେ ଦେଖିକି ଯିବେ।
ବାଏ।